ତ ଚାଲନ୍ତୁ ଦେଖିବା ମୋ ମା ଏବେ କିସ କରୁଛି। ମା, କିସ ଏଇଟା?
ଜେଜେମାନେ ନା ମେଡ଼ିସିନ ଖାଉଛନ୍ତି ନା, ସେଇଥିପାଇଁ କ୍ଷୀର ଆଣିକି ଗରମ କରୁଛି। ଜେଜେମା ଖାଇକି ମେଡ଼ିସିନ ଖାଇବେ।
ଜେଜେମାର କିସ ହେଇଛି?
ଦେହ ଭଲ ଲାଗୁନି, କିସ ଥରୁଛି ଦେହ ହାତ, ହାତ ଗୋଡ଼ ସବୁ ବଙ୍କା ହେଇଯାଉଛି, ଇଏ ହେଉଛି। ତାଙ୍କର କହୁଛନ୍ତି, ସତରେ କହୁଛନ୍ତି ମିଛରେ କହୁଛନ୍ତି, ତାଙ୍କର ଭଗବାନ ଜାଣେ।
ତ ମୋ ମା ଏବେ କ୍ଷୀର ଗରମ କରିବା ଲାଗି ପଡ଼ିଛି। ଯେହେତୁ ଜେଜେମା ଦେହ ଭଲ ନାହିଁ, ତ ଜେଜେମା ମେଡ଼ିସିନ ଖାଇବେ କ୍ଷୀର ସହିତ। ଜଲ୍ଦି ଜଲ୍ଦି ଗରମ କରି ଜେଜେମାକୁ ଦେ, ମୋ ଜେଜେମା ଆଗରୁ ଖାଇଦିଅନ୍ତୁ।
ମା ଏବେ ଲାଗି ପଡ଼ିଲେ କ୍ଷୀର ଆଉ ମୁଢ଼ି ଖାଇବାରେ। ଖାଇସାରିନେ ଔଷଧ ଖାଇବେ, ଏତିକି ମେଡ଼ିସିନ ଖାଇବେ ଖାଇସାରିନେ। ଖାଇଦିଅ।
ତ ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗି ପଡ଼ିଲେ ଭଜା ଭାଜିବାରେ। ମାଟା କି ଭଜା?
ଏଟା ନା, ଏଟା ଚିକେନ ଭଜା।
ଚିକେନ ଭଜା। ଚିକେନ ଭଜା ହୁଏ କି?
ହଁ, ଖାଇବୁନି ଚିକେନ ଭଜା?
ନା ନା।
ତୁ ଜାଣିନି, ପରିବା ଚିହ୍ନି ପାରୁନୁ?
ନା।
ମୁଁ ଭଜା ଶିଖିଛି।
ଏଁ?
ମୁଁ ଭଜା ଶିଖିଛି।
ତୁ ଭଜା ଶିଖିଛୁ?
ତେଲ ଟିକେ ପକେଇଦେଇକି ଆଳୁ ଯେରକମ ଦଉଛି ନା, ସେରକମ ଭାଜି ଦବ।
ସେ ପରିବା ଚିହ୍ନି ପାରୁନୁ?
ନା।
ଏଇଟା କି କି ପରିବା ପଡ଼ିଛି?
ଏଟା ଭେଣ୍ଡି ପଡ଼ିଛି, ଆଉ କିଛି ମୁଁ ଜାଣିନାହିଁ।
ଆଳୁ ବି ଚିହ୍ନିନୁ?
ନା।
ଆଳୁ ଘର ଘରିକା ଚାରିଆଡ଼େ ଗଳୁଛି, ତୁ ତାକୁ ଚିହ୍ନିନୁ?
ନା, ଆଳୁକୁ ଚିହ୍ନିବା ମହାନ କଷ୍ଟ।
ଆଳୁ କିଏ ଧନୀ କିଏ ଗରିବ ସମସ୍ତଙ୍କ ଘର ଅଛି, ସମସ୍ତଙ୍କ ଘର ପଶିଯାଏ। ଯେ ତରକାରୀ ଆଳୁ ନ ପକେଇବୁ ସେ ତରକାରୀ ତରକାରୀ ନୁହେଁ।
ଓହୋ, ଏଇ କଥା କି?
ସବୁ ପରିବାକୁ ଲୋକ ଚିହ୍ନି ପାରିବେନି, କିନ୍ତୁ ଆଳୁକୁ ଆଗେ ଚିହ୍ନିଦେବେ। ଆଜି ବି ଜନ୍ମ ହେଇଥିବ ସେ ଚିହ୍ନିଦେବ ଆଳୁକୁ।
ଓହୋ।
ଆଳୁଟା ହେଲା। ମା ଆଉ ମୁଁ ଏବେ ବସିଗଲୁ ଖାଇବା ପାଇଁ। ପଖାଳ, ଭେଣ୍ଡି ଭଜା। ଭଜା ଦେଇଥିନି ସକାଳୁ, ମା କହିଲେ ମୋତେ ଭୋକ ନାଗିଲାଣି, ମୋତେ ପଖାଳ ଦେ। ଖୁଅ। ମୁହଁ ଟେକିକି ଖାଉନ, ଇଆର କିସ ଖାଉଛ? ହାଁ, ଗୁଳେଇ ଭଲି କୁହ। ଇଆର କିସ କରୁଛ? ଦେଖୁଛ, ଦେଖୁଛ, ଦେଖୁଛ ନା? କିଏ ଖାଇପାରୁନ ହାତର ମା? ଖାଇପାରୁନ ହାତର? ହାତ ଟେକୁନ, କହୁନି କତର ହାତ ଟେକ। ତରକାରୀ ଖୁଅ, ତରକାରୀ ଖୁଅ। ତରକାରୀ ଖାଉନ, ଭଜା ଖୁଅ, ଭଜା ଭଜା ନିଅ ଖୁଅ, ଭଜା ନେଇ ଖୁଅ।
ଭାତ।
ତଳୁ କାଁ ପଡ଼ୁଛ? ପୁଣି ସେ ତଳୁ ଆମ୍ପୁଡ଼ୁଛନ୍ତି।
ଭାତ ପଡ଼ିଉଛି।
ଖାଇପାରୁନ?
ନା।
ମୁଁ କହିଦେଉଛି ରୁହ। ଚାଲନ୍ତୁ, ମା ଏବେ ତାଙ୍କ ହାତ ଖାଇପାରୁନାହାନ୍ତି, ଚାଲନ୍ତୁ ତାକୁ ଖୋଇଦିଏ। ମା ଦେଖ, ପାଟି ଦେଖ, ନଇଁ ପଡ଼, ନଇଁ ପଡ଼। ହାତ ବୁଲାଟା ହେଇନି ନା? ନଇଁ ପଡ଼, ରୁହ, ମୁଁ ଦେଉଛି। ଚାଲନ୍ତୁ, ମୁଁ ଖୋଇଦିଏ ମାଆଙ୍କୁ, ତାପରେ ମୁଁ ଖାଇବି। ନିଅ। ହଁ, କାନ୍ଧନି, କାନ୍ଧନି, ନିଅ, ନିଅ, ଆଁ କର, ମୁଁ ଆଁ କର ପିଲା କତି ମୋର ଆଁ କର। ତରକାରୀ ନିଅ, ତରକାରୀ ନିଅ, ଆଁ କର। କୁହ, ଖାଇଦିଅ, ଖାଇଦିଅ। ରଡ଼ି କରନି, ରଡ଼ି କରନି, ଖାଇଦିଅ। ମୁଁ କହିଦେଉଛି। ଆକ୍ଚୁଆଲି ମାଆଙ୍କର କ'ଣ ହେଉଛି ମୁଁ ନିଜେ ବି ବୁଝିପାରୁନି। ତାଙ୍କର ଭଲ ଲୋକ, ବେଳେକେ ଭଲ ବେଳେକେ ଖରାପ, ମାନେ କ'ଣ ବି ହେଉଛି ମୁଁ ନିଜେ ବି। ଭଲ ଲୋକ, ସବୁ କାମ କରୁଛନ୍ତି, କିନ୍ତୁ ଖାଇଲା ବେଳକୁ ଏଇସବୁ ଦେଖନ୍ତୁ, ଏଇ ରଙ୍ଗ ସବୁ ଢାଳିଛନ୍ତି। ଭାତ ସବୁ ଢାଳିକି ଅବସ୍ଥା ରଖିନାହାନ୍ତି। ନିଅ, କର। ଦିଦିଙ୍କୁ ଡାକିଛି ଦେଖିବା ପାଇଁ। ଦେଖନ୍ତୁ, ସେ ପାପୁଲିଟା ଟାଣୁଆ ଲାଗୁଛି ନା?
ସେଇଟା ଟୋଟାଲ୍ ପାଟିକି ନେଇ ପାରୁନାହାନ୍ତି।
ଏଇଟା ତୋ
କଣ ନେଉଛି? କେଜାଣି, ପାଟିକି ନେଉନାହାନ୍ତି ସେ ହାତଟା।
ଏ ହାତ ପାଟିକି ଯାଉନି?
ନା।
ଦେଖିଆ ନିଜେ ନିଏ ପାଟି ଭିତରେ ଆଙ୍ଗୁଳି ଭିତରେ ପାଟି।
ସେ ହାତଟା ଯେନ୍ ଟେକୁଛନ୍ତି, ଏ ହାତଟା ଟେକୁନାହାନ୍ତି ଟୋଟାଲି।
ଟେକନି, ଟେକନି। ହଁ, ଟିକେ ଆରାମ କର। ତୋତେ ଦେଖାହେଲାନି?
ୟା ତ ଟେକିନେ କିସ ହବ?
ହଁ।
ଏ ହାତ କିଛି କାମ କରୁନି।
କେଉଁଠି କେତିକି କରୁନି? କେଉଁଠି କେତିକି କରୁନି ଲୋ?
ସେଇ ତ ଯାହା ଇଏ ପକେଇଛି ନା।
ଡେଲି ଗାଳି ଦଉଛୁ, ବୋଉମାନଙ୍କୁ ଗାଳି ଦଉଛୁ, ପୁଅମାନଙ୍କୁ ଗାଳି ଅଭିଶାପ ପଡ଼ି ଲାଗିଲା।
ପାଟିକି ନିଅନି ମା, ମା, ହାତଟା ପାଟିକି ନିଅନି, ହାତଟା ପାଟିକି ନିଅନି ଦେଖିଆ। ଏବେ ପାଟି ବିସ୍କୁଟ ଖାଇଲେ ବାଁ ହାତର, ଭାତ ଖାଇପାରିଲେନି, ମୁଁ ବା ଖୋଇଦେନି ଲାଷ୍ଟର।
ହଁ।
ଏବେ ଦେଖନି କେନ ଏଇ ହାତଟା ରଖୁଛନ୍ତି, ଦେଖ। ଭାଙ୍ଗିନେ ବିନ୍ଧା ଛିଟିକା କରିବ, ଭାଙ୍ଗିନେ ବିନ୍ଧା ଛିଟିକା କରିବ।
କିଛି ପକେଇ ଦଉଛି, ଏଟାରେ ଦଉନି।
ହଁ, ଏ ହାତରେ ଦେଖନି, ଯେତେ ଇଏ କାମ କରୁଛନ୍ତି, ଏ ହାତରେ ବିସ୍କୁଟ ଖାଉଲେ, ତାପରେ ଭାତ ବି ଏ ହାତରେ ଗୋଳଉଲେ। ମୁଁ ପୁଣି ଭାତ ଖୋଇଦେନି ମୁଁ।
ଏ ହାତ ହଉନି, କାମ କରୁନି। ହଁ, ଏ ହାତଟା କାମ କରୁନି।
ଠାକୁର ପୂଜା ବି ଯାଇନାହାନ୍ତି କରତେ।
ଠାକୁର ପୂଜା 3-4 ଦିନ କରିନି, ମୁଁ କରିପାରୁନି।
ଚେଷ୍ଟା କର, ଉଷା କର।
ସାର୍ ଆସିକି ପହଞ୍ଚିଗଲା।
ଡାହାଣ ହାତ ଉଷା କର। ଉଷା ହଉନି? ଉଷା କର, ଏଇଟା ଉଷା କର, ଏମିତି ଉଷା କର, ଉଷା କର। হ্যাঁ, এ কিছু জানা পড়েনি? হ্যাঁ, ଏମିତି କିଛି ଜଣା ପଡ଼େନି?
ନା।
ମାନେ ଏଇଟା ଟେକିକି ପାଟିକି ନେଇ ପାରୁନାହାନ୍ତି।
ଆରେ ସେଇଠି ନା, ଦେଖ, ତାଙ୍କୁ ଏ ବି କାଟିବେ ତ ଜଣା ପଡ଼ିନି, ଠିକ আছে? ହଁ, এই ଗୁଡ଼ଟା କିଛି নাই ତ?
ନା ନା, ଭଲ ଲୋକ, କାମ ଦାମ
ଦେଖ ତ, ଏ ତ ଏମିତି ଲାଗିছে, ଏଇ ହାତଟା ହାତଟା ପ୍ୟାରାଲାଇଜড হয়ে যাবে ସେମିତି ଲାଗିছে।
ହଁ। ଆଟାକ୍ କରୁଛି। ତାଙ୍କ ଆଖିକି ଦେଖୁନି କେରକ ହେଇଛି, ମୁହଁ କାନ ସବୁ ଶୁଖିଗଲାଣି।
ଆଖିଟା ତ ଛୋଡ଼, ସେଟା ପড় না, এই ହାତଟା।
ମା, ଏ ହାତକୁ ଚୁମୁଟିଲା ବେଳକୁ କାଟୁନି?
ହଁ।
ନା, ମଥା କିସ ହେଇଯାଉଛି ବା।
ଚୁମୁଟିଲା ବେଳକୁ କାଟୁନି ମା? ମୁଁ ନଖ ରହିଥାଉ ମା।
ଜଣା ପଡ଼ିନି।
କାଟୁନି?
ନା।
କାଟୁନି? ଏତେ ଜୋର ମୋର ଚୁମୁଟୁଛି, କାଟୁନି? ମାର ଏ ଅବସ୍ଥା ଦେଖିକି ଆଈ ବି ଆସିଥିଲା ଦେଖିବାକୁ। ଆଉ ମା, ଏବେ ଭଲ ଲାଗୁଛି ନା? ଏବେ ଭଲ ଲାଗୁଛି ନା?
ଭଲ ଲାଗିବ, ଟିକେ ଭଲ ଲାଗୁଛି, ଆଉ ଭଲ ଲାଗିବ।
ସେ ମେଡ଼ିସିନ ଦିଆହେଇଛି, ଡାକ୍ତର ଆଇଲେ, ସେ କହିଛନ୍ତି ଦିନେ 2 ଦିନ ଲାଗିବ।
ଭଲ ଲାଗିବ କିସ, ସେ ମଥା ପୁରା କିସ ହଉଛି।
ଆଉ ଯଦି ଭଲ ନ ଲାଗିବ, ଦେଖିବା, ଆଉ ବଡ଼ ଡାକ୍ତର କତିକି ନେବା ନା କି ସାଇ? ଯଦି ଭଲ ନ ଲାଗିବ।
ମତେ ଡାକିବୁ।
ହଉ।
ହୁଁ।
ହଉ।
ଯଦି ଭଲ ନ ଲାଗିବ, ବଡ଼ ଡାକ୍ତର।
ମୁଁ ଯାଉଛି।
ଆସିବ ଯା।
ଆମର ରନ୍ଧାବଢ଼ା ହେଇନି।
ହଁ, ମୋର ଏଠି ରୋଷେଇ କରି ଫେର ସାର୍ଙ୍କର ଏଠି ଚିକେନ କରି ଖାଇ ଏଠି ଧୁଆ ଧୁଇ।
ସବୁବେଳେ ହାତକୁ ଉଠା ପକା କର।
ଏଇରା କରନି, ଏଇରା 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 କରନି, ଏଇରା।
ସବୁବେଳେ ହାତକୁ ଉଠା ପକା କର।
ଏଇରା ଏଇରା ହାତଟା କରନି, ଏଇରା। ହଁ, ଏଇରା ଏଇରା କର ହାତ, ଏଇରା ଏଇରା କର। ଏ ଇଞ୍ଜେକ୍ସନ ଔଷଧ କାମ କରୁଛି।
ଇଞ୍ଜେକ୍ସନ ନେଲେ ବା ଗୋଟେ, ସେ ଇଞ୍ଜେକ୍ସନ ଗୋଟେ ଦେଇଗଲେ।
ଇଞ୍ଜେକ୍ସନ ଗୋଟେ ଦେଇଗଲା ନା, ଦେଇଗଲା ଯେମିତି ହାତଟା ସରୁଆ ହେଇଗଲା।
ତମେ ସେ ଟେନସନ୍ ମୁଣ୍ଡରେ ପୁରନି, ବୁଝିଲ ନା?
ପାଣି ପୁରି ହେଇଛି।
ଏ ସେ କିଛି ହବନି, ଛାଡ଼ିଯିବ I, ବୁଝିଲ ନା I? ସେ ଛାଡ଼ିଯିବ, ସେ ଟେନସନ୍ ମୁଣ୍ଡରେ ରଖନି।
ନା ନା, ତୁ କିଛି ଭାବନା, ଠାକୁରଙ୍କୁ ଡାକ, ନହେଲେ ତ ଠାକୁରଙ୍କୁ ନେଇ କାଲି।
ଠାକୁରଙ୍କୁ ସବୁବେଳେ ଡାକ, କାହାରିକି ଗାଳି ମନ୍ଦ କରନି।
ଠାକୁରଙ୍କୁ ଦେବି ନା।
ମୋ ହାତ ଜଳପୂର୍ଣ୍ଣ।
ଜଳପୂର୍ଣ୍ଣ।
ସେଇଟା ହାତକୁ ହଲାହୁଲି କର ସବୁବେଳେ।
ହାତଟା ଜଳ।
ଆକ୍ଚୁଆଲି ଏ କଥା କ'ଣ କି, ଆମର ଆଜି ଦିନ ସାରା ରୋଷେଇବାସ ବି କିଛି ହେଇନି। ଆମେ ବି ଆଜି ଦିନ ସାରା ଖିଆପିଆ କିଛି କରିନାହୁଁ। ହଠାତ୍ ମାଆଙ୍କର କାଲିଠାରୁ ମାନେ ଟିକେ ଟିକେ ଜଣାପଡ଼ିଲାଣି। ଆଜି ପୁରା ଦେଖନ୍ତୁ, ହାତଟା ଆଉ କାମ କରୁନି, ଏ ହାତଟା। ଆମେ ଏଇଠି ଗୋଟେ ପାଖ ଡାକ୍ତରଙ୍କୁ ଡାକିଥିଲୁ। ସେ କହିଲେ ଯେ ମାନେ ଚୁମୁଟିଲେ କାଟୁନି କ'ଣ ଦେଖିଲେ। ଦେଖିଲା ପରେ କହିଲେ ପାରାଲିସ୍ ହେଲା ଭଳିଆ ଲାଗୁଛି, ତମେ ବଡ଼ ଡାକ୍ତର ପାଖକୁ ନେଇଯାଅ, ବାଲେଶ୍ୱର ନେଇଯାଅ, ନହେଲେ ଦେଖିକି କେଉଁଠି ନେଇଯାଅ।
ଦେଖିବା, ଆଜି ଗୋଟେ ଦିନ ଅପେକ୍ଷା କରିବା, ଆଜି ଗୋଟେ ଦିନ ଅପେକ୍ଷା କରିବା, ତାପରେ ଦେଖିକି ଯେଉଁଠିକି ନେବା। ଇଞ୍ଜେକ୍ସନ୍, ଔଷଧ, ଟାବଲେଟ୍ ଦେଇଯାଇଛନ୍ତି। ମୋ ମା' ଖାଇକି ଏଠି ଟିକେ ଶୋଇଛନ୍ତି। ଏଇ ହାତଟା, ଏଇ ହାତଟା, ଡାହାଣ ହାତଟା, ଏଇ ଡାହାଣ ହାତଟା, ଏଇ ଡାହାଣ ହାତରେ ସେ ଜମା ଖାଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ଦେଖିବା କ'ଣ ହେଉଛି ଆଉ କ'ଣ ଠାକୁରଙ୍କ ଇଚ୍ଛା କ'ଣ ହେଉଛି ଦେଖିବା। ଆଉ ଆଜି ବି ଦିନ ସାରା ଆମର ରୋଷେଇବାସ, ଆଉ ଆଜି ବି ଦିନ ସାରା ଆମର ରୋଷେଇବାସ ହେଇନି କି ଖିଆପିଆ ହେଇନି। ଆଉ ମାଆଙ୍କୁ ଖାଲି ରୁଟି କ୍ଷୀର ଦେଇକି ମେଡ଼ିସିନ ଦେଇଛି। ଆଉ ଦେଖିବା କ'ଣ ହେଉଛି। ଆଜି ଏତେ ଯେ ଟେନସନ୍ ମୋତେ ଲାଗୁଛି, ମାନେ ଖିଆପିଆ ବି ହେଇନାହିଁ। ମା, ଟିକେ ଭଲ ଲାଗୁଛି ନା? ଭଲ ଲାଗୁଛି ନା ଟିକେ?